ଓମ୍ ଯେନେଦಂ ଭୂତಂ ଭୁବନಂ ଭବିଷ୍ୟତ ପରିଗୃହୀତମମୃତେନ ସର୍ବಂ ଯେନ ଯଜ୍ଞସ୍ତାୟତେ ସପ୍ତହୋତା ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେଉଁ ମନରେ ଭୂତ, ଭବିଷ୍ୟତ, ବର୍ତ୍ତମାନର ସମସ୍ତ ଘଟଣା ସଞ୍ଚିତ ହୋଇଅଛି ଏବଂ ଯେଉଁ ମନ ସମସ୍ତ ପ୍ରକାର କ୍ରିୟାର ମୂଳ କାରଣ, ହେ ପ୍ରଭୁ, ଏଇ ମନ ଶୁଭ ସଂକଳ୍ପଯୁକ୍ତ ହେଉ, ମନରେ ଶୁଭ ସଂକଳ୍ପ ଜାତ ହେଉ, ଅନ୍ୟମାନଙ୍କ ପ୍ରତି ଶୁଭ ସଂକଳ୍ପ ଜାଗ୍ରତ କରିବାର ପ୍ରଯତ୍ନରେ ମୁଁ ରହେ। ଏତିକି ମାତ୍ର ପ୍ରାର୍ଥନା ଆପଣଙ୍କ ପାଖରେ ପ୍ରଭୁ, ଏତିକି ନିବେଦନ ସ୍ୱୀକାର କରନ୍ତୁ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ଆମେ ସେମାନଙ୍କର ଆଗେ ପରିଚୟ ନେବା, ତାପରେ ଗୋଟେ ବିଷୟକୁ ଅଧିକ ବିଶ୍ଳେଷଣ କରିବା, ଟିକେ ତାର ଗଭୀର ତତ୍ତ୍ୱ ଏବଂ ତଥ୍ୟକୁ ବୁଝିବା, ଯାହାଦ୍ୱାରା ନିଜ ଜୀବନରେ ତାକୁ ପ୍ରୟୋଗ କରିବା ସହ ଅନ୍ୟମାନଙ୍କ ପ୍ରତି ମଧ୍ୟ ପ୍ରୟୋଗ କରିବା। ଏକ ସୁନ୍ଦର ରାଷ୍ଟ୍ର, ଏକ ସୁନ୍ଦର ସମାଜ ଗଠନରେ ଆମର ଯେତିକି ଭୂମିକା, ସେ ଭୂମିକା ଆମେ ନିର୍ବାହ କରିବା ବୋଲି ଅନ୍ତତଃ ପକ୍ଷେ ପ୍ରଭୁଙ୍କ ପାଖରେ ନିଜେ ପ୍ରାର୍ଥନା କଲାବେଳେ କହିପାରିବା ଯେ ପ୍ରଭୁ, ମୁଁ ମୋର ଯେତିକି କର୍ତ୍ତବ୍ୟ ମୋ ଜୀବନ କାଳ ଭିତରେ କରିଛି, ଆପଣଙ୍କର କେବଳ ଆଶୀର୍ବାଦ ଦରକାର। ବାବୁରେ, ତୋ ପରିଚୟ କହିଲୁ?
ଚିନ୍ମୟ ପଣ୍ଡା।
ମାଆଙ୍କୁ ଦିଅ।
ଶ୍ରୁତକୀର୍ତ୍ତି ସାହୁ।
ବାବୁ ଦିଅନ୍ତୁ।
କୁମାର ସୁଭାଶିଷ ପାତ୍ର।
ହଁ, ଝିଅ, ତୋ ପରିଚୟ କହିଲୁ?
ଶ୍ରେୟାଂଶୀ ସାହୁ।
ମାଆଙ୍କୁ ଦିଅ।
ରୀତା ସାହୁ।
ଦିଅନ୍ତୁ।
ଶରତ କୁମାର ସାହୁ।
କହିଲୁ ମା, ତୋ ପରିଚୟ?
ନିରୁପମା ବେହେରା।
ମାଆଙ୍କୁ ଦିଅ।
ଲକ୍ଷ୍ମୀପ୍ରିୟା ପାତ୍ର।
ବାବୁଙ୍କୁ ଦିଅନ୍ତୁ।
ରବିନାରାୟଣ ପାତ୍ର, ଗୁଣ୍ଠୁଣି।
ହଁ, କହିଲୁ ତୋ ପରିଚୟ କହିଲୁ?
ସୁମିତ ଶୁଭଙ୍କର ପଣ୍ଡା।
ଦିଅନ୍ତୁ ତାକୁ।
ଇନ୍ଦୁ ପଣ୍ଡା।
ଦିଅନ୍ତୁ ବାବୁ।
ଯଥା ବାସୁଦେବ ପଣ୍ଡା, ବିରିଡି, ଖଣ୍ଡପଡ଼ା।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ଜାଣିଲେ। ଏ ପରିଚୟ ଜାଣିବା ଦ୍ୱାରା ଆମେ ପରସ୍ପର ପରସ୍ପରକୁ ଜାଣି ଭାବିବା, ଯଦି ଭଲ ବିଚାର ଅନ୍ତତଃ ପକ୍ଷେ ସମସ୍ତଙ୍କ ଭିତରେ ବାଣ୍ଟିବା, ଯଦି ଖରାପ ବିଚାର ବାଣ୍ଟିବା ନା ରଖିବା। ବର୍ତ୍ତମାନ ଖରାପ ବିଚାର ବେଶୀ ବଣ୍ଟା ଯାଉଛି, ଭଲ ବିଚାରକୁ ଘରେ ରଖାଯାଉଛି। ପରନିନ୍ଦା, ପରଚର୍ଚ୍ଚା, ପର ସମ୍ବନ୍ଧରେ ବେଶୀ ଆଲୋଚନା କରାଯାଉଛି ନା ନିଜର ଦୁର୍ଗୁଣ ସମ୍ପର୍କରେ ବହୁତ ଲୋକ ହୋଇଛି। ଆପଣ ତିନି ଜଣ ଲୋକ ସାଙ୍ଗରେ ଜୁଟିଲେ ଅନ୍ୟର ଆଲୋଚନା କରନ୍ତି ନା ନିଜେ ଖରାପ ଲୋକ ବୋଲି ଅନ୍ୟମାନଙ୍କ ପାଖରେ କହନ୍ତି? ଭାଇ, ଯେତେ ଚେଷ୍ଟା କଲେ ବି ମୋ ଭିତରେ ରାଗ ବଢ଼ିଯାଉଛି, ଯେତେ ଚେଷ୍ଟା କଲେ ବି ବାପାଙ୍କର କଥାକୁ ସହିବା ଭଳିଆ ଶକ୍ତି ମୋ ପାଖରେ ଆସୁନି, ଯେତେ ଚେଷ୍ଟା କଲେ ବି ମାଆର କଥାକୁ ଶୁଣିବାକୁ ଶକ୍ତି ମୋ ଭିତରେ ଆସୁନି। ଭାଇ, କ'ଣ ଗୋଟେ ଉପାୟ କଲେ କହନି ଭାଇ, ଯେତେ ଯାହା କହିଲେ ବି ମୁଁ ରାଗିବି ନାହିଁ। କେବେ କହିଛନ୍ତି? ବରଂ ବାପା କ'ଣ କହୁଛି, ମା କ'ଣ କହୁଛି, ଭାଇ କ'ଣ କହୁଛି, ବନ୍ଧୁ କ'ଣ କହୁଛି, ନିଜ ଚାରିଆଡ଼େ ଆମେ ଆଲୋଚନା କରୁଛୁ, ବୁଝୁଛ ନା ନାହିଁ? ବର୍ତ୍ତମାନ ଘରର ଯାହା ଦୋଷ ଗୁଣ ଅଛି, ସେଇ ଦୋଷ ଗୁଣକୁ ବର୍ତ୍ତମାନ ବାହାରେ ପକାଉଛୁ, ବାହାରେ ଥିବା ଅଳିଆ ଆବର୍ଜନାକୁ ଘରକୁ ଆଣୁଛୁ। ଆଜ୍ଞା, ବାହାରେ ଯେତେ ପରିବେଶ ଘରେ ଆଣିକି ଦେଖୁଛୁ, ତାଙ୍କର ଏମିତି ହେଉଛି, ଆମର କାହିଁକି ହେବନି? ହେଉଛି ନା ନାହିଁ ବାବା? ତାର ଅର୍ଥ କ'ଣ? ଆମେ ଭଲ ଜିନିଷକୁ ଯଦି ବାହାରକୁ ଦେବା, ଦେଖିବେ ସମସ୍ତେ ଭଲ ଜିନିଷ, କେହି ମନ୍ଦ ଜିନିଷ କହିବାର ସୁଯୋଗ ପାଇବେନି। ଯଦି ଜଣେ ପରନିନ୍ଦା ପରଚର୍ଚ୍ଚା ମୋ ପାଖରେ କରୁଛି, ଆପଣ କେବେ କହିଛନ୍ତି ଜଣେ ତୃତୀୟ ଲୋକର ନିନ୍ଦା କରୁଛି ଆପଣଙ୍କ ପାଖରେ, ଆପଣ ହାତ ଯୋଡ଼ି ଥରେ ତାକୁ କୁହନ୍ତୁ, ଦେଖ ଭାଇ, ପରଲୋକର ନିନ୍ଦା ମୋ ପାଖରେ କରିକି ମୋ ପାଖରେ କାହିଁ କରୁଛୁ? ଯଦି ପାରୁଛୁ ତୁ ତାକୁ ପାଖରେ ଯାଇକି କହ, ନହେଲେ ଯଦି ତୁ ଏକୁଟିଆ ନ ପାରୁଛୁ, ଚାଲ ଆମେ ସାଙ୍ଗରେ ଯିବା ତା ବିରୁଦ୍ଧ, ତା ଘରେ ଯାଇ ବସିକି କହିବା। ତା ବିରୁଦ୍ଧରେ ମୋତେ କହିଲେ କ'ଣ ହେବ? ଆଉ ଦିନେ ସେ କହିବ ତମ ପାଖରେ?
ନାଇଁ।
ଆମେ ତାକୁ ବଡ଼ ଆନନ୍ଦରେ ଶୁଣୁଛୁ ନା, ତା ଝିଅ କ'ଣ କରୁଛି, ୟା ପୁଅ କ'ଣ କରୁଛି, ତା ଭାଇ କ'ଣ କଲା, ୟା ଭାଇ କ'ଣ କଲା, ଶୁଣୁଛୁ ନା ନାହିଁ? ଶୁଣିବା ଦ୍ୱାରା ସେ ଆହୁରି ତିନିଟା ଯୋଡ଼ି ଆଣିକି ଆମକୁ କହୁଛି ନା। ହଁ, ଆମକୁ ଶୁଣିବାକୁ ଭାରି ଭଲ ଲାଗୁଛି। କେବେ ଏଇସବୁ ଜିନିଷକୁ ଯଦି ଆପଣ ହାତ ଯୋଡ଼ିକି ନମ୍ର ଭାବରେ କହନ୍ତେ, ଦେଖ ଭାଇ, ଗୋଟେ କାମ କର, ଚାଲ ତା ପାଖରେ ବସିବା, ତାର ଯେଉଁ ଦୁର୍ଗୁଣ କଥା ତୁ କହୁଛୁ ତା ପାଖରେ ବସିବା, ତାକୁ କହିବା, ତା ଭିତରେ ସେ ଦୁର୍ଗୁଣକୁ କେମିତି ଦୂର କରି ତାକୁ ଗୋଟେ ଭଲ ମଣିଷ କରିବା, ଚାଲ ଚେଷ୍ଟା କରିବା। ଏ କଥା ଭଲ କଥା ବଢ଼ନ୍ତା ନା ନାହିଁ?
ଭଲ କଥା।
ନିଶ୍ଚିତ ବଢ଼ନ୍ତା।
ତେଣୁ ଆମେ ଚେଷ୍ଟା କରୁନାହାନ୍ତି ଭଲ କାମ ବଢ଼େଇବା ପାଇଁ। ଉଦ୍ଦେଶ୍ୟ ମୁଁ ଏକଥା କହୁଛି, ଆପଣମାନେ ଚେଷ୍ଟା କରନ୍ତୁ ଅନ୍ତତଃ ପକ୍ଷେ ନିଜେ ଯେଉଁ କଥାକୁ ଆପଣ ଯାହାଦ୍ୱାରା ଶୁଣିବା ଦ୍ୱାରା ଆପଣଙ୍କୁ କଷ୍ଟ ଲାଗୁଛି, ସେଭଳି କଷ୍ଟ ଅନ୍ୟମାନଙ୍କ ପାଖରେ କହନ୍ତୁ ନାହିଁ। ଆପଣଙ୍କ ବିରୁଦ୍ଧରେ ଯଦି ବାହାରେ କିଏ କହୁଛି, ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ଅନ୍ୟମାନଙ୍କ ବିରୁଦ୍ଧରେ କାହିଁକି କହୁଛନ୍ତି? ଆପଣ ଯଦି ରାସ୍ତାରେ ଶୁଣିବେ ଯେ ମୋ ବିରୁଦ୍ଧରେ ଅମୁକ ଲୋକଟା ଏ କଥା କହୁଥିଲା, କଷ୍ଟ ଲାଗିବ ନା ନାହିଁ? ତେଣୁ ଆପଣ କାହିଁ ଅନ୍ୟମାନଙ୍କ ବିରୁଦ୍ଧରେ କରୁଛନ୍ତି? ଯେଉଁଟା ଆପଣ ଚାହୁଁଛନ୍ତି ପ୍ରଥମେ ପ୍ରୟୋଗ କରନ୍ତୁ, ଯେଉଁଟା ଆପଣ ଭଲ ଲାଗୁଛି ସେ କଥା ଆପଣ ପ୍ରଥମେ କରନ୍ତୁ, ଦେଖିବେ ଏ ସମାଜ ଧୀରେ ଧୀରେ ଭଲ ହେବ। ଏକ ଉଦାହରଣ ନେବା, ପୂର୍ବର କଥା, ଇଏ ଗୁରୁକୁଳର କଥା। ଆପଣ ଜାଣିଥିବେ ମହର୍ଷି ବରତନ୍ତୁ ବୋଲି ଜଣେ ଥିଲେ, ନାଁ ଶୁଣିଛନ୍ତି ମହର୍ଷି ବରତନ୍ତୁ ବୋଲି, ଯାହାଙ୍କର ପ୍ରିୟ ଶିଷ୍ୟର ନାଁ ହେଉଛି କୌତ୍ସ। ଆପଣ ଯଦି ଆଗରୁ ଥିଲେ, ସଂସ୍କୃତରେ ପଢ଼ାଯାଉଥିଲା, କୌତ୍ସଙ୍କର ଗୁରୁ ଦକ୍ଷିଣା ବୋଲି ପଢ଼ାଯାଉଥିଲା। ଯଦି ପୁରାତନ ଶାସ୍ତ୍ର ପାଠ କି ହାଇସ୍କୁଲ କଲେଜ ମାନଙ୍କରେ ପାଠ ପଢ଼ୁଥିଲେ, କୌତ୍ସଙ୍କ ଗୁରୁ ଦକ୍ଷିଣା ବୋଲି ଗୋଟେ ବିଷୟ ଥିଲା, ଜାଣିଛନ୍ତି? ଆଜିକାଲି କ'ଣ କି ସେସବୁ ବିଷୟ ଗୁଡ଼ିକୁ ପଢ଼ିଲା ପରେ ବି ପାଠପଢ଼ା ଶେଷ ତ ବିଦ୍ୟା ବି ଶେଷ ନା କ'ଣ? ଜଣେ ପିଲା ତା ବାପାକୁ ପଚାରିଲା, କହିଲା ବାବୁରେ ଆଜି ସାର୍ କ'ଣ ପଢ଼େଇଲେ? କହିଲେ ବାପା ଆଉ ମୁଁ ବିଦ୍ୟାଳୟରୁ ଯେତେବେଳେ ଫେରିଲି ସାର୍ଙ୍କୁ ପ୍ରଣାମ କରିକି ଆସିଛି। କହିଲେ ତ ଭଲ କଥା ଏଟା କରୁଛୁ, ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ, ଭଲ କାମଟେ କରୁଛୁ, ବାପାଙ୍କୁ ପ୍ରଣାମ କରିବା ଭୁଲ ନା କ'ଣ? ଗୁରୁଙ୍କୁ ପ୍ରଣାମ କରିବାଟା ଭଲ କାମ ନା ଭୁଲ କାମ? ଭଲ କାମ।
ଭଲ କାମ।
କିନ୍ତୁ କହିଲେ ଗୁରୁଚରଣରେ ପ୍ରଣାମ କରି ଯାହା ଗୁରୁ ପଢ଼େଇଥିଲେ ସେଇଠି ଦେଇ ଆସିଛି, ଆଉ ଅଛି ନା ମୁଁ ଆପଣଙ୍କୁ କହିବି, ତାମାନେ ମୁଁ ତ କିଛି ପଢ଼ିନି। ଆଉ କ'ଣ ଅବସ୍ଥା ଆମର ସେଇଆ, ଆମେ ବିଦ୍ୟାଳୟ ଛାଡ଼ୁଛୁ ମାନେ ପାଠ ବି ଛାଡ଼ି ଦେଉଛୁ, ଆମର ଆଉ କିଛି ଦରକାର ନାହିଁ ସେଗୁଡ଼ାକ। ବିଦ୍ୟାଳୟ ସିନା ଛାଡ଼ିଲୁ, ବିଦ୍ୟାଳୟରୁ ଅର୍ଜନ କରିଥିବା ବିଦ୍ୟା ଜୀବନ ଯାକ ଦରକାର। ବିଦ୍ୟାଳୟଟା 3 ବର୍ଷ ପାଇଁ ଦରକାର, କିନ୍ତୁ ବିଦ୍ୟାଳୟରେ ଅର୍ଜନ କରିଥିବା ଜ୍ଞାନ ଜୀବନ ସାରା ଦରକାର, ମୃତ୍ୟୁ ପର୍ଯ୍ୟନ୍ତ ଦରକାର।
ସବୁବେଳେ ପାଇଁ ଜୀବନ ସାରା ରହିଯାଏ।
ତେଣୁ ଏକଥା ଯେତେ ଦିନ ପର୍ଯ୍ୟନ୍ତ ମଣିଷ ବୁଝିବ, ଜ୍ଞାନକୁ ଜୀବନ ସାରା ସଞ୍ଚୟ କରି ରଖିବ। କାରଣ ଯେତେବେଳେ ମୋ ଭିତରେ ଚଞ୍ଚଳତା ଆସିବ, କ୍ରୋଧ ଆସିବ, ହିଂସା ଆସିବ, ଦ୍ୱେଷ ଆସିବ, ସେତେବେଳେ ପଢ଼ିଥିବା ଜ୍ଞାନ ମୋତେ ରକ୍ଷା କରିବ। ମୋତେ ସବୁବେଳେ ନାହିଁ, ଗୁରୁ କହିଥିବା ଜ୍ଞାନ, ସାଙ୍ଗ କହିଥିବା ଜ୍ଞାନ, ବନ୍ଧୁବାନ୍ଧବ ଠାରୁ ପାଇଥିବା ଜ୍ଞାନ ମୋତେ ସେତେବେଳେ ରକ୍ଷା କରିବ। ସେଥିପାଇଁ କୌତ୍ସଙ୍କର ଗୁରୁ ଦକ୍ଷିଣା ଆମେ ଚିନ୍ତନ କରିବା। ମନୁଷ୍ୟ ଅସହାୟ ଅବସ୍ଥାରେ ଥିଲେ ମଧ୍ୟ, ମନୁଷ୍ୟ ପାଖରେ ସବୁ ପ୍ରକାର ଅବସ୍ଥାରେ ଥିଲେ ମଧ୍ୟ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲେ ମଧ୍ୟ, ଯଦି କର୍ତ୍ତବ୍ୟ ସମ୍ମୁଖରେ ଆସୁଛି, ତାହେଲେ ଜଣେ ମଣିଷର କର୍ତ୍ତବ୍ୟ କ'ଣ? ଏଇ କଥା ରାଜା ରଘୁ କେମିତି ପୂରଣ କଲେ ଆମେ ଏଇ ଉଦାହରଣ ଦ୍ୱାରା ଜାଣିପାରିବା। ମହର୍ଷି ବରତନ୍ତୁଙ୍କ ପାଖରେ ଚତୁର୍ଦ୍ଦଶ ବିଦ୍ୟା, ମାନେ 14ଟି ପ୍ରକାର ବିଦ୍ୟା, ବିଦ୍ୟା ଅନନ୍ତ, ତା ଭିତରେ 14 ପ୍ରକାର ବିଦ୍ୟା। ଯେମିତି ଆମେ ବେଦାଦି ଶାସ୍ତ୍ରର ବିଦ୍ୟା ଗୋଟେ ହେଉଛି ପରାବିଦ୍ୟା, ଅପରାବିଦ୍ୟା, ଧନୁର୍ବିଦ୍ୟା, ମାନେ ପଶୁ ବିଜ୍ଞାନ ବିଦ୍ୟା। ଯେମିତି ଆମ କଲେଜ ମାନଙ୍କରେ ବିଭିନ୍ନ ପାଠ ନାହିଁ, କେମିଷ୍ଟ୍ରି, ସାଇନ୍ସର ପୁଣି କେତେ ପାଠ ଅଛି, କମର୍ସର କେତେ ପାଠ ଅଛି, ଆର୍ଟ୍ସର ପୁଣି କେତେ ପାଠ ଅଛି ନା। ଆର୍ଟ୍ସ ଭିତରେ ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆମେ ପଢ଼ୁଛୁ। ସେମିତି ଆମେ ମାନେ ସାଇନ୍ସ ଭିତରେ ଯେମିତି କେମିଷ୍ଟ୍ରି ଆଦି ପଢ଼ୁଛୁ, ଯେ ମାନେ କ'ଣ ବିଭିନ୍ନ ପ୍ରକାର ଯେଉଁ ମାନେ ମ୍ୟାଥମେଟିକ୍ସ ବିଭିନ୍ନ କଥା ଆମେ ଜାଣୁଛୁ, ସେମିତି କମର୍ସର ମଧ୍ୟ ବିଭିନ୍ନ ବିଦ୍ୟା ଅଛି। ସେମିତି ଅନେକ ବିଦ୍ୟା ଅଛି, ଅନନ୍ତ ବିଦ୍ୟା। ଅନନ୍ତ ବିଦ୍ୟା ଭିତରୁ ବରତନ୍ତୁଙ୍କ ପାଖରେ କୌତ୍ସ 14ଟି ପ୍ରକାର ବିଦ୍ୟା ପଢ଼ିଥିଲେ। ଗୁରୁକୁଳରେ ସେତେବେଳେ ପିଲାମାନେ କ'ଣ କରୁଥିଲେ, 5 ବର୍ଷରୁ 20 ବର୍ଷ ଅର୍ଥାତ୍ 25 ବର୍ଷ ପର୍ଯ୍ୟନ୍ତ, 5 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ନିଜର 25 ବର୍ଷ ପର୍ଯ୍ୟନ୍ତ ଗୁରୁଚରଣରେ ବସି ଅଧ୍ୟୟନ କରୁଥିଲେ। ଗୁରୁଙ୍କ ପାଖରୁ ଯିଏ ଯେ ପ୍ରକାର ବିଦ୍ୟା ଅର୍ଜନ କରିପାରୁଥିଲା, କିଏ ଅର୍ଥବିଦ୍ୟା ଅର୍ଥଶାସ୍ତ୍ରରେ ବିଦ୍ୱାନ ହେଉଥିଲା, କିଏ ନ୍ୟାୟଶାସ୍ତ୍ରରେ ବିଦ୍ୱାନ ହେଉଥିଲା, କିଏ ତର୍କଶାସ୍ତ୍ରରେ ବିଦ୍ୱାନ ହେଉଥିଲା, କିଏ ଗୋଟେ ପ୍ରୟୋଗ ବିଦ୍ୟା ଯେଉଁ କୃଷି କ୍ଷେତ୍ରରେ, କିଏ ଗୋସେବା କ୍ଷେତ୍ରରେ ବିଭିନ୍ନ ବିଦ୍ୟା ଅର୍ଜନ କରୁଥିଲେ। କୌତ୍ସ ବୋଲି ଜଣେ ଉପଯୁକ୍ତ ଶିଷ୍ୟ, ତାଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ। ଗୁରୁଙ୍କର ସେବା କରିବାରେ ଯେମିତି ପ୍ରିୟ, ଗୁରୁଙ୍କର ଜ୍ଞାନକୁ ଗ୍ରହଣ କରିବାରେ ମଧ୍ୟ ସେମିତି ପ୍ରିୟ। ଗୁରୁ ତାଙ୍କୁ ଗୋଟିଏ କହୁଥିଲେ ସେ ବୁଝି ନେଉଥିଲେ। ଏବଂ ସବୁଠାରୁ ବଡ଼ କଥା ଥିଲା, କୌତ୍ସ ମଧ୍ୟ ତାଙ୍କର ପରବର୍ତ୍ତୀ ଆସୁଥିବା ତାଙ୍କର ବ୍ରହ୍ମଚାରୀମାନଙ୍କୁ, ଯେଉଁ ଶିଷ୍ୟମାନଙ୍କୁ ମଧ୍ୟ ପଢ଼ଉଥିଲେ। ଗୁରୁକୁଳରେ କ'ଣ ହେଉଥିଲା ନା, ଉନ୍ନତ ବ୍ରହ୍ମଚାରୀ ମାନେ ଉପରସ୍ଥ କ୍ଲାସରେ ଶ୍ରେଣୀରେ ପଢ଼ୁଥିବା ବ୍ରହ୍ମଚାରୀମାନେ ପ୍ରଥମେ ପ୍ରଥମେ ଆସୁଥିବା ବ୍ରହ୍ମଚାରୀକୁ ପଢ଼ଉଥିଲେ। ଏବେ ଦୁଇଟା କାମ ହେଉଥିଲା, ଅଧ୍ୟୟନ ବି ହେଉଥିଲା, ଅଧ୍ୟାପନ ବି ହେଉଥିଲା। ପଢ଼ିବା ଏବଂ ପଢ଼ାଇବା ଦ୍ୱାରା ଜ୍ଞାନ ବୃଦ୍ଧି ହୁଏ। ପଢ଼ିଲେ ଯେତେ ଜ୍ଞାନ ବୃଦ୍ଧି ହୁଏ, ପଢ଼ାଇଲେ ତାଠାରୁ ଅଧିକ ଜ୍ଞାନ ବୃଦ୍ଧି ହୁଏ। ଏଥିପାଇଁ ପଢ଼ଉଥିଲେ ଜ୍ଞାନ। କୌତ୍ସ ତାଙ୍କର ପ୍ରିୟ ଶିଷ୍ୟ ଥିଲେ। କିନ୍ତୁ ଯାହା ହେଲେ ବି ତ ଗୁରୁକୁଳର ନିୟମ ଅଛି, ତ ଗୁରୁକୁଳରୁ ଫେରିବାକୁ ପଡ଼ିବ ନା? ଭଲ ଲାଗୁଛି ବୋଲି ସବୁଦିନ ରହିବା
ଫେରିବାକୁ ପଡ଼ିବ ନିଶ୍ଚିତ।
ନା? ବିଦ୍ୟାଳୟଟା ଭଲ ଲାଗୁଛି ସବୁଦିନ ରହିବା ଭଲ ଲାଗୁଛି? ବିଦ୍ୟାଳୟଟା ଭାରି ଭଲ ଲାଗେନି କି? ସ୍କୁଲଟାରେ ସବୁଦିନ ରହିବା କେମିତି? ଗୋଟେ ବାଟ ଅଛି ନା, କ'ଣ କରିବା? ଫେଲ୍ ହେବା ନା କ'ଣ? ବର୍ଷେ 2 ବର୍ଷ ତା ଅଧିକା ରହିପାରିବା ନା କ'ଣ?
ଫେଲ୍ ହେବାକୁ କାହାର ଇଚ୍ଛା ନୁହେଁ ନା।
ଆଜିକାଲି ଫେଲ୍ ହେଲେ ବି ସୁଦ୍ଧା ଆଉ ସ୍କୁଲରେ ଜାଗା ନାହିଁ, କାହିଁକିନା ନୂଆ ପିଲା ଆସିଗଲେଣି। ତେଣୁ ବିଦ୍ୟାଳୟ ଆମକୁ ଭଲ ଲାଗେ କ'ଣ ପାଇଁ? ବିଦ୍ୟା ପାଇଁ। ପୁଣି ବିଦ୍ୟାଳୟକୁ ପରିବର୍ତ୍ତନ କରନ୍ତି ମହାବିଦ୍ୟାଳୟ ପଢ଼ିବା ପାଇଁ। କାହିଁକି ନା ଗୋଟାଏ ପରିତ୍ୟାଗ ନ କଲେ ଆଉ ଗୋଟେ ଆମେ ପାଇପାରନ୍ତି ନାହିଁ। ତେଣୁ ଗୋଟାଏ ପାଦ ନ ଛାଡ଼ିଲେ ଆର ପାଦ ଚାଲିପାରନ୍ତି ନାହିଁ। ଆପଣ ଚାଲିଛନ୍ତି, ଚାଲିଲା ବେଳେ ଦେଖିଛନ୍ତି ଗୋଟିଏ ପାଦ ଅସ୍ଥିର, ଗୋଟିଏ ପାଦ ସ୍ଥିର, ପୁଣି ସ୍ଥିର ପାଦ ଅସ୍ଥିର, ଅସ୍ଥିର ପାଦ ସ୍ଥିର, ଅର୍ଥ ହେଉଛି ଚାଲିବା ନା କ'ଣ? ଆପଣ ଚାଲିଲା ବେଳେ ଦେଖିଛନ୍ତି ଗୋଟେ ପାଦ ସ୍ଥିର, ଆର ପାଦ ଅସ୍ଥିର। ହେଲେ ଅସ୍ଥିର ପାଦ ସ୍ଥିର, ସ୍ଥିର ପାଦଟା ଅସ୍ଥିର ହେଲେ ଚାଲିବା ହୁଏ। ତେଣୁ ଗୋଟାଏ ଜାଗାରେ ଅଟିକି ରହିବା ବିଦ୍ୟା ନୁହେଁ। କୌତ୍ସ ଯେତେବେଳେ ଯେତେ ଯାହା କଲେ ବି ଅତି ପ୍ରିୟ ଶିଷ୍ୟ ହୁଅନ୍ତୁ, ଗୁରୁଙ୍କର ଅତ୍ୟନ୍ତ ପ୍ରିୟ ପୁତ୍ର ହୁଅନ୍ତୁ, ଏବଂ ମାନେ କୌତ୍ସ ସମସ୍ତ ପ୍ରକାର ଗୁରୁ ସେବା ଯାହା କରୁଥିଲେ, ମାନେ କୌତ୍ସଙ୍କ ବିନା ଯେମିତି ବରତନ୍ତୁଙ୍କର ଅସ୍ତିତ୍ୱ ମାନେ ଅତି ସବୁବେଳେ ଆଗ ଡାକରା ଥିଲେ। ଆପଣ ଦେଖନ୍ତୁ, ଏମିତି ସ୍କୁଲମାନଙ୍କରେ ଦେଖିବେ ଗୋଟେ ଗୋଟେ ପିଲା ସାର୍ମାନଙ୍କର ଭାରି ଆଗ ଡାକରା ହୁଅନ୍ତି।
ତେଣୁ ଯେତେବେଳେ ଅନ୍ତିମ ସ୍ଥାନେ ଯିବାର ଅବସ୍ଥା ହେଲା, ମାନେ କ'ଣ, ଯେତେବେଳେ ଗୁରୁକୁଳ ଛାଡ଼ିବାର ଅବସ୍ଥା ହେଲା, ଗୁରୁକୁଳ ଛାଡ଼ିବାକୁ ତ ବାଧ୍ୟ ନା, କ'ଣ କରିବେ, 25 ବର୍ଷ ଛାଡ଼ିବେ ନା। ଛାଡ଼ିଲା ବେଳେ ମାନେ ଅଛି ନା ବ୍ୟବସ୍ଥା, କ'ଣ ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦେଇଯିବ ନା। ହାତ ଯୋଡ଼ି କହିଲେ, ଗୁରୁଦେବ ମୁଁ ଆପଣଙ୍କୁ ଦକ୍ଷିଣା ନଦେଲେ ମୋର ବିଦ୍ୟା ପୂର୍ଣ୍ଣ ହେବନି, ତେଣୁ ମୁଁ ଆପଣଙ୍କୁ କିଛି ଦକ୍ଷିଣା ଦେବାକୁ ଚାହୁଁଛି। ବରତନ୍ତୁ କୌତ୍ସଙ୍କୁ ଏତେ ଭଲ ପାଉଥିଲେ ଯେ କହିଲା, ରେ ତୁ କ'ଣ ଦକ୍ଷିଣା ଦେବୁ, ତୁ ତ ମୋତେ ସେବା କରିଛୁ, ମୋର ଆଗ ଡାକରା ହେଇକି ଯେତେବେଳେ ଡାକିଲେ ବି ତୁ ମୋର ସେବା କରିଛୁ, ଶୁଶ୍ରୂଷା କରିଛୁ ଏବଂ ମୋର ପରିବାରରେ ଅନେକ କାମ କରିଛୁ, ବ୍ୟକ୍ତିଗତ ଭାବରେ ମୋର ମଧ୍ୟ କରିଛୁ, ମୋ ଦ୍ୱାରା ମଧ୍ୟ ନୂଆ ନୂଆ ଛାତ୍ର ଯେ ଆସିଛନ୍ତି ତାକୁ ପାଠ ପଢ଼େଇଛୁ, ଏତେ କାମ ତ କରିଛୁ, ମୁଁ ତୋ କତିରୁ କି ଦକ୍ଷିଣା ନେବି? ବାରମ୍ବାର ଶିଷ୍ୟ କହୁଛି ଦକ୍ଷିଣା ନିଅନ୍ତୁ। ଆପଣ ଜାଣିଛନ୍ତି ଦକ୍ଷିଣା ନଦେଲେ କୌଣସି କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। କୌଣସି କାର୍ଯ୍ୟ ମାନେ ବିଦ୍ୟା ଅଧ୍ୟୟନ କରିବା, ଯଜ୍ଞ କରିବା, ପରୋପକାର କାର୍ଯ୍ୟ ସିଦ୍ଧ ହୁଏ ନାହିଁ। ଆପଣ ଯଦି ଗୀତାରେ ଗୋଟେ ଶ୍ଲୋକ ପଢ଼ିଥିବେ, ଗୀତାରେ କହିଛନ୍ତି ବିଧିହୀନମ ଅସୃଷ୍ଟାନ୍ନମ ମନ୍ତ୍ରହୀନମ ଅଦକ୍ଷିଣମ ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସମ ପରିଚକ୍ଷତେ। ଯେଉଁ ଯଜ୍ଞରେ ଏଇ ଜିନିଷ ନାହିଁ ସେଇଟା ତାମସିକ ଯଜ୍ଞ ହୋଇଯାଏ। ତା ଭିତରେ ଗୋଟେ ଦକ୍ଷିଣା ଶବ୍ଦ ଅଛି। ତେଣୁ କହିଲେ ଗୁରୁଦେବ ମୁଁ ଆପଣଙ୍କୁ ଦକ୍ଷିଣା ନଦେଲେ ମୋର ବିଦ୍ୟା ପୂର୍ଣ୍ଣ ତ କେମିତି ହେବ, ବିଦ୍ୟା ଅସଫଳ ହେଇଯିବ। ବାରମ୍ବାର ଗୁରୁ କହୁଛନ୍ତି ନା ମୁଁ ନେବି ନାହିଁ, ଶିଷ୍ୟ କହୁଛନ୍ତି ନଦେଲେ ମୁଁ ଯିବିନି। ୟା ଭିତରେ ବାରମ୍ବାର ବାରମ୍ବାର କହିଲେ କ'ଣ ହେବ, ବିରକ୍ତି ହେଇଯାଆନ୍ତେ ନା ନାହିଁ? ହେ ଯା ନେଉଛୁ ନେଇଯା, ଏମିତି କୁହନ୍ତି ନା ନାହିଁ? ଏଠୁ ବରତନ୍ତୁ ଟିକେ ବିରକ୍ତି ଭାବରେ କହିଲେ ନିହାତି ଯଦି ମୁଁ ମନା କରୁଛି ନେବି ନାହିଁ ବୋଲି ତୁ ସବୁବେଳେ ମୋତେ ବାଧ୍ୟ କରୁଛୁ ଯଦି କହୁଛୁ, 14ଟି ବିଦ୍ୟା ତତେ ପଢ଼େଇଛି, ତୁ 14ଟା ସ୍ୱର୍ଣ୍ଣମୁଦ୍ରା ଆଣିକି ମୋତେ ଦେ ଗୁରୁ ଦକ୍ଷିଣା। ଆଶ୍ଚର୍ଯ୍ୟ ହେଲେ ବର ମାନେ କୌତ୍ସ କହିଲେ, ମାନେ କୌପିନୀ ପିନ୍ଧା ବ୍ରହ୍ମଚାରୀଟିଏ ମୁଁ, 14ଟି ସ୍ୱର୍ଣ୍ଣମୁଦ୍ରା ମୁଁ କେଉଁଠୁ ଆଣିକି ଦେବି ଆପଣଙ୍କୁ? ମୋର କ'ଣ ଅଛି? ମୁଁ ତ ଗୁରୁକୂଳରେ ପାଠ ପଢ଼ୁଛି, ଭିକ୍ଷା ମାଗିକି ଆପଣଙ୍କୁ ଆଣିକି ଦେଉଛି। କିନ୍ତୁ ଗୁରୁଙ୍କ ପାଟିରୁ ତ ବାହାରି ସାରିଲାଣି, ଗୁରୁଙ୍କ ପାଟିରୁ ଯାହା ବାହାରି ସାରିଲାଣି ଶିଷ୍ୟ ଆଉ ତାକୁ ତ ପ୍ରତିବାଦ କରିପାରିବେନି। ସେଠୁ କହିଲେ ଗୁରୁଦେବ ମୁଁ ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରୁଛି, ମାନୁଛି, କିନ୍ତୁ ମୋତେ ଖାଲି ଟିକେ ସମୟ ଦିଅନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ ଗୋଟାଏ ପକ୍ଷ ଭିତରେ, ପକ୍ଷ ମାନେ 15 ଦିନ ଭିତରେ ମୁଁ ନିଶ୍ଚିତ ଏଇ ଆପଣଙ୍କ ଚରଣରେ ଆଣି ମୁଁ ମୋର ଦକ୍ଷିଣା ପ୍ରଦାନ କରିବି ଏବଂ ଆପଣଙ୍କ ଆଶୀର୍ବାଦରେ ମୋର ବିଦ୍ୟାକୁ ସଫଳ କରାଇବି। ସେତେବେଳେ ସମୟରେ ରଘୁ, ଆପଣ ଜାଣିଛନ୍ତି ରଘୁବଂଶ ଯାହାକୁ କହନ୍ତି, ରାଜା ଥିଲେ, ତାଙ୍କ ନାଁ ହେଉଛି ରଘୁ। ଦାନ କରିବାରେ, ପୁଣ୍ୟ କରିବାରେ, ପରୋପକାର କରିବାରେ, ପ୍ରଜାମାନଙ୍କୁ ଶାସନ କରିବା, ସୁନ୍ଦର ଶାସନ ଦେବାରେ ସମଗ୍ର ବିଶ୍ୱରେ ତାଙ୍କର ଖ୍ୟାତି ଥିଲା। ଭାବିଲେ ରାଜା ରଘୁଙ୍କ ପାଖରେ ପହଞ୍ଚିଲେ କେହି କେବେ ନିରାଶ ହେଇନାହିଁ। ଆଚ୍ଛା, ମୁଁ ତ ମୋ ପାଇଁ ମାଗୁନାହିଁ। ଦ୍ୱିତୀୟତଃ କଥା ହେଉଛି ମୁଁ ଯେଉଁ ମାଗୁଛି ଏଥିରେ ମୋର ତ ଘରଦ୍ୱାର କରିବା ପାଇଁ ମାଗୁନାହିଁ, ମୁଁ କ'ଣ କରୁଛି, ଗୁରୁ ଦକ୍ଷିଣା ଦେବା ପାଇଁ ମାଗୁଛି। ତେଣୁ ଗୁରୁ ଦକ୍ଷିଣା ମାଗିବା ଭଳି ନିଶ୍ଚିତ ତ ରାଜା ମହାରାଜାଙ୍କର କର୍ତ୍ତବ୍ୟ ବିଦ୍ୱାନମାନଙ୍କୁ ସାହାଯ୍ୟ କରିବା, କାହିଁ ସାହାଯ୍ୟ କରିବେନି? ମାନେ ମନ ଭିତରେ ଦ୍ୱନ୍ଦ୍ୱ ବି ଆସୁଛି, ପୁଣି ମାନେ ତା ଭିତରେ ଗୋଟେ ଉତ୍ସାହ ବି ସୃଷ୍ଟି ହେଉଛି, ରଘୁ ନିଶ୍ଚିତ ସହଯୋଗ କରିବେ। ତେଣୁ କ'ଣ କଲେ ନା ରଘୁ ରାଜାଙ୍କର ରାଜ ଦରବାରକୁ ଯିବାକୁ ସେତେବେଳେ ତ ପଦବ୍ରଜରେ ହିଁ ଯିବାର ଥିଲା, ଚାଲି ଚାଲି ଯିବାର ଥିଲା, ଚାଲିବା ଆରମ୍ଭ କଲେ। ଦିନେ ଦୁଇ ଦିନ ପରେ ରଘୁଙ୍କ ପାଖରେ ପହଞ୍ଚିଲେ। ରଘୁ କ'ଣ କରିଛନ୍ତି, ତାଙ୍କୁ ବିଶ୍ରାମ, ତାଙ୍କର ଯେଉଁ ଅତିଥି ଶାଳରେ ତାଙ୍କୁ ଆଶ୍ରୟ ଦେଲେ। ତାପର ଦିନ ଯେତେବେଳେ ରଘୁ ଏବଂ କୌତ୍ସ ଦୁଇ ଜଣ ଆଲୋଚନା ଚାଲିଛି, କହିଲେ ବ୍ରହ୍ମଚାରୀ, କାରଣ କୌତ୍ସ ହେଉଛନ୍ତି ବ୍ରହ୍ମଚାରୀ ନା କ'ଣ ସନ୍ନ୍ୟାସୀ ହେଲେଣି, ଗୁରୁକୁଳରୁ ଫେରିଛନ୍ତି। କହିଲେ ବ୍ରହ୍ମଚାରୀ କ'ଣ ପାଇଁ ଆସିଛ, ମୋତେ ମୁକ୍ତ କଣ୍ଠରେ ଅତି ସୁନ୍ଦର ଭାବରେ ପ୍ରକାଶ କର। ସେ କହିଲେ ମୁଁ ଯାହା ଆପଣଙ୍କୁ ମାଗିଥାନ୍ତି ଆଉ ମାଗିବାକୁ ମୋର ଇଚ୍ଛା ନାହିଁ। କହିଲେ କାହିଁକି? ଏତିକି ପରିଶ୍ରମ କରି ଗୁରୁକୁଳରୁ ଆସିଛ, ପୁଣି ମୋ ନାଁ ଶୁଣିକି ଆସିଛ, ତମେ ପୁଣି ଯାହା ଚାହୁଁଥିଲ ହଠାତ୍ ତୁମ ଭିତରେ ପରିବର୍ତ୍ତନ କାହିଁକି ହେଲା? ସେତେବେଳୁ କୌତ୍ସ କ'ଣ କରିଛନ୍ତି ନା ଯେଉଁ ଅତିଥିଶାଳାରେ ଥିଲେ ରାଜମହଲ ଭିତରେ ମଧ୍ୟ ଟିକେ ବୁଲି ଆସିଛନ୍ତି। କର୍ମଚାରୀମାନଙ୍କ ଦ୍ୱାରା ରାଜମହଲ ବୁଲିଛନ୍ତି, ରାଜାଙ୍କର ଉଦ୍ୟାନ ବୁଲିଛନ୍ତି, ରାଜାଙ୍କର ଯେତେ ଚାରିପଟ, ଆଉ ତାଙ୍କ କର୍ମଚାରୀମାନଙ୍କ ଠାରୁ ମଧ୍ୟ ରାଜାଙ୍କ ସମ୍ବନ୍ଧରେ କିଛି ବୁଝିଛନ୍ତି। ଜନକଲ୍ୟାଣ ଯଜ୍ଞରେ କିଛି ଦିନ ପୂର୍ବରୁ ରଘୁ କ'ଣ କରିଛନ୍ତି, ଏକ ଜନକଲ୍ୟାଣ କାର୍ଯ୍ୟ। ଆପଣ ଜନକଲ୍ୟାଣ କାର୍ଯ୍ୟ ମାନେ ବର୍ତ୍ତମାନ ବି ବୁଝିନାହାନ୍ତି। ଅଶ୍ୱମେଧ, ଗୋମେଧ ଶବ୍ଦ ଆଦି କାର୍ଯ୍ୟ ଜାଣିଛନ୍ତି। ରାଜାମାନେ ଅଶ୍ୱମେଧ ଯଜ୍ଞ କରନ୍ତି ରାଷ୍ଟ୍ରର ଉନ୍ନତି ପାଇଁ। ରାଜା ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବିଭିନ୍ନ ପ୍ରକାର ଉନ୍ନତି କାର୍ଯ୍ୟ କରେ, ତାକୁ କହନ୍ତି ଅଶ୍ୱମେଧ। ଏଠି ଘୋଡ଼ା କାଟିବା ନୁହେଁ। ଏସବୁ କାମ କରିସାରିଲା ପରେ ଗୋଟେ ଘୋଡ଼ା ବୁଲାନ୍ତି। ଘୋଡ଼ା ବୁଲିବାର ଅର୍ଥ ହେଉଛି ଯେଉଁ ଯେଉଁ ରାଜ୍ୟରେ ବୁଲିକି ଆସିବେ ସେ ରାଜ୍ୟ ତାଙ୍କର, ଯିଏ ଅଟକେଇବ ତାଙ୍କ ସାଙ୍ଗରେ ଯୁଦ୍ଧ ହେବ। ଆଗରୁ ସବୁ ଥିଲା। ଗୋମେଧ ମାନେ ଗୋ ମାନେ ଇନ୍ଦ୍ରିୟ, ଗୋ ମାନେ ଭୂମି, ପୃଥିବୀର ଉନ୍ନତି ପାଇଁ ଯେଉଁ କାର୍ଯ୍ୟ କରୁଥିଲେ ସେ କଥା ଗୋମେଧ ଥିଲା। ସେ କହିଲେ ଆଜ୍ଞା ଆପଣ ଜନକଲ୍ୟାଣ କାର୍ଯ୍ୟରେ ତ ସବୁ ଧନକୁ ଦେଇସାରିଛନ୍ତି, ଆପଣଙ୍କ ପାଖରେ ଅଛି କ'ଣ ମୁଁ ମାଗିବି?
ମୁଁ ଆସିଥିଲି ମୋର ଗୁରୁ ଦକ୍ଷିଣା ଦେବା ପାଇଁ ଆପଣଙ୍କ ପାଖରେ। କର୍ମଚାରୀମାନଙ୍କଠାରୁ ଖବର ନେଇଛନ୍ତି, କହିଲେ ମୋର ଆଉ ମାଗିବାକୁ ଇଚ୍ଛା ନାହିଁ, ମୁଁ ତେଣୁ ପ୍ରତ୍ୟାବର୍ତ୍ତନ କରୁଛି। ଆଉ ଆପଣଙ୍କୁ ମଧ୍ୟ ମୁଁ, ଆପଣ ମୋତେ ନିରାଶ କରିଛନ୍ତି ବୋଲି ମୁଁ କହିବି ନାହିଁ। ଆପଣ ତ ଜନକଲ୍ୟାଣ କାର୍ଯ୍ୟରେ ଲଗେଇଛନ୍ତି, ତେଣୁ ମୋତେ ନଦେଲେ ମୁଁ ଅନ୍ୟ କେଉଁ ଦାତାଙ୍କ ପାଖକୁ ଯିବି, ତାଙ୍କ ପାଖରୁ ଭିକ୍ଷାରେ ମାଗିବି, ମୋ ଗୁରୁଙ୍କର ଚରଣରେ ତାଙ୍କୁ ଅର୍ପଣ କରିବି ଏବଂ ଦାନ ଦେଇସାରିଲା ପରେ ମୋର ବିଦ୍ୟା ସଫଳ ହେବ ବୋଲି ଗୁରୁଙ୍କର ଆଶୀର୍ବାଦ ନେଇ ମୁଁ ଅନ୍ୟ କାର୍ଯ୍ୟରେ, ମୋର ଲୋକମାନଙ୍କର ଲୋକ କଲ୍ୟାଣ କାର୍ଯ୍ୟରେ ମୁଁ ଯିବି। ରଘୁ ସଙ୍ଗେ ସଙ୍ଗେ କହିଲେ କେତେ ଦାତା ବୋଲି ଦାନ ବୋଲି ନୁହେଁ, ଜଣେ ରାଜାଙ୍କ ଉପରେ ଭରସା କରି ତୁମେ ଆସିଛ। ମୁଁ ଆଜି ବି ଯଦି ଦରିଦ୍ର ତ ନୁହେଁ, ଆଜି ଯଦି ମୋ ପାଖରେ ଧନ ସମ୍ପତ୍ତି ନାହିଁ, ମୁଁ ସେ ଜନକଲ୍ୟାଣ କାର୍ଯ୍ୟରେ ନିୟୋଗ କରିଛି। ମାନେ ସେଇ ଯଜ୍ଞରେ ଅର୍ଥ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବିଭିନ୍ନ ପ୍ରକାର ଉନ୍ନତି କରିବା ପାଇଁ ଅର୍ଥକୁ ଦେଇଛି, ଗରିବମାନଙ୍କୁ ଦାନ କରିଛି। ତେଣୁ ମୋର ରାଜକୋଷ ବର୍ତ୍ତମାନ ଶୂନ୍ୟ। କିନ୍ତୁ ଶୂନ୍ୟ ବୋଲି ଆପଣ ମୋ ଘରୁ ମାନେ ନିରାଶରେ ଫେରିଯିବେ, ଏକଥା ମଧ୍ୟ ଜଣେ ରାଜାର ଉଚିତ ନୁହେଁ। ଆପଣ ଜାଣିଛନ୍ତି, ଅତିଥି ଆପଣଙ୍କ ଦ୍ୱାର ମୁହଁରୁ ଯଦି ପ୍ରଥମ ଦିନ ଉପବାସରେ ଯାଏ ତାହେଲେ ଏ ଜନ୍ମର ପୁଣ୍ୟକୁ ଖାଇଦିଏ। ଯଦି ଦ୍ୱିତୀୟ ଦିନ ଉପବାସରେ ଯାଏ ତାହେଲେ ଗତ ଅତୀତ ଜନ୍ମରେ ଯେତେ ପୁଣ୍ୟ କରିଥିଲେ ସବୁ ନଷ୍ଟ। ଯଦି ତୃତୀୟ ଦିନ ହୁଏ, ଭବିଷ୍ୟତରେ ଜୀବନ ସାରା ଯେତେ ପୁଣ୍ୟ କରିବେ ତାକୁ ବି ସେ ଖାଇଗଲା ବୋଲି ବୁଝନ୍ତୁ। ତେଣୁ ଅତିଥି ଆପଣ ମୋ ଦ୍ୱାର ମୁହଁରୁ ଫେରିକି ଯିବେ, ନିରାଶରେ ଯିବେ, ମୋର ପିତୃପିତାମହମାନଙ୍କର ଅଭିଶାପ ମୋ ଉପରେ ପଡ଼ିବ, ମୁଁ ତାଙ୍କର ଆଦର୍ଶକୁ ମଧ୍ୟ ନଷ୍ଟ କରିବି। ତେଣୁ ତାଙ୍କର ଆଦର୍ଶକୁ ମୁଁ ନଷ୍ଟ କରିପାରିବି ନାହିଁ। ମୋ କୂଳରେ କେତେ ଦିଲ୍ଲୀପ ଆଦି କେତେ ରାଜା ଥିଲେ, ମୁଁ ସେମାନଙ୍କର ଆଦର୍ଶକୁ କେମିତି ନଷ୍ଟ କରିପାରିବି? କହିଲେ ଆପଣ ବି କରିବେ କ'ଣ? ଆପଣଙ୍କ ରାଜକୋଷରେ ତ ବର୍ତ୍ତମାନ ନାହିଁ ସ୍ୱର୍ଣ୍ଣ ମୁଦ୍ରା, ଆପଣ ବି କରିବେ କ'ଣ? କହିଲେ ଅପେକ୍ଷା କର, ମୁଁ ରାଜା, ମୋ ରାଜ୍ୟରେ କେଉଁମାନେ ଧନୀ ଅଛନ୍ତି, କେଉଁମାନଙ୍କ ପାଖରେ ଧନର ପ୍ରାଚୁର୍ଯ୍ୟ ଅଛି, ମୁଁ ମୋ ପାଇଁ ମାଗୁନାହିଁ। ଜଣେ ବ୍ରହ୍ମଚାରୀକୁ ତାର ବିଦ୍ୟାର ସମାପ୍ତି ପରେ ଗୁରୁ ଦକ୍ଷିଣା ପାଇଁ ମୁଁ କହିବାକୁ ଯାଉଛି, ଅପେକ୍ଷା କର, ତୁମକୁ ମୁଁ ନିରାଶରେ ଫେରାଇ ଦେବିନି, ଅତିଥିଶାଳାରେ ବିଶ୍ରାମ କର। ସେତେବେଳେ ଜାଣିଛନ୍ତି ଆମେ ସମସ୍ତେ ଧନର ଭଣ୍ଡାର କାହା ପାଖରେ ଥାଏ? କୁବେର ବୋଲି କହନ୍ତି। ଧନର ଭଣ୍ଡାର ଯେମିତି ମୃତ୍ୟୁର ଦାୟିତ୍ୱ ଦିଆଯାଇଛି ଯମଙ୍କୁ, ବିଦ୍ୟାର ଦାୟିତ୍ୱ ଦିଆଯାଇଛି ଗଣେଶ ସରସ୍ୱତୀ, ମାନେ ସବୁ ଡିପାର୍ଟମେଣ୍ଟ ବଣ୍ଟା ହେଇଛି ନା ଦେବତାମାନଙ୍କ ଭିତରେ, ସେ ତାଙ୍କ କାମ କରି ସବୁ କଥା ସମସ୍ତେ କାହିଁ ବୁଝିବେ?
ଯମଙ୍କୁ,
ଧନର ଭଣ୍ଡାର କୁବେରଙ୍କୁ ଦିଆହେଇଥିଲା।
ଧନର ଭଣ୍ଡାର କୁବେର କାହିଁ? ଲକ୍ଷ୍ମୀ ଅଛନ୍ତି ନା ପେଚାକୁ ଧରିକି ବସିଛନ୍ତି? ହଁ, ପେଚା ଭଳିଆ ଯିଏ ହେବ ଲକ୍ଷ୍ମୀ ତା ଉପରେ ମାଡ଼ି ବସିବେ। ଆଉ ଯାହାକୁ ପାପ ଭଲ ଲାଗେ ଲକ୍ଷ୍ମୀ ତା ଘରୁ ପଳେଇ ଯାଆନ୍ତି। ଟିକେ ଭଲ ଟିକେ ବୁଝନ୍ତୁ। ଆଉ ଗୋଟେ ସେଇଭଳି ଖରାପ କାମ ଗୁଡ଼ା ଆଗକୁ ଯାଆନ୍ତୁନି। ଖରାପ କାମ ଆଗକୁ ଗଲେ ତ ଲକ୍ଷ୍ମୀ କୁଆଡ଼େ ପଳେଇବେ, ଖାଲି ପେଚା ଭଳିଆ ହେଉଥିବେ, ଆଉ ଖାଲି ଅନ୍ଧାର ଭଲ ଲାଗିବ, ଆଲୋକ ଭଲ ଲାଗିବନି, ଭଲ କାମ ଭଲ ଲାଗିବନି, ଖରାପ କାମ ଭଲ ଲାଗିବ। ତେଣୁ ଧନର ଭଣ୍ଡାର କିଏ ଥିଲେ?
କୁବେର।
କୁବେର ଥିଲେ। ତେଣୁ କୁବେର ଧନର ଭଣ୍ଡାର ମାନେ ସେତେବେଳେ ଧନର ମାଲିକ ସେ ତାଙ୍କ ପାଖରେ ଥିଲା, ଧନ ତାଙ୍କ ପାଖରେ ସଞ୍ଚୟ ହେଉଥିଲା। ଯାଇକି ସିଧା ପହଞ୍ଚିଲେ, ରଘୁ କହିଲେ, ସୈନ୍ୟମାନଙ୍କୁ ପଠେଇଲେ, କହିଲେ ଯା ବର୍ତ୍ତମାନ କହିବ କୁବେରଙ୍କୁ ମୋର ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ, ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିବେ। ସଂଖ୍ୟା କହିଲେନି, ସଂଖ୍ୟା କାହିଁ କହିବେ କ'ଣ? ସଂଖ୍ୟା 14ଟା କଥା କହିଲେ, ମାନେ 14ଟା କହିଲେ ସେ କହିବେ ମୋ ପାଖରେ 10ଟା ଅଛି। ସେ କହିଲେ ସ୍ୱର୍ଣ୍ଣ ମୁଦ୍ରା ରାଜାଙ୍କର ଆବଶ୍ୟକ, ସ୍ୱର୍ଣ୍ଣ ମୁଦ୍ରା ରାଜବାଟୀକୁ ପଠେଇବେ। ରାଜାଙ୍କର ଆଦେଶ। ସେ ବି ଦେଖିଲେ ଯଦି କୁବେର ଯଦି ଭାବିଲେ ରଘୁଙ୍କ କଥା ମୁଁ ନ ମାନୁଛି, ବର୍ତ୍ତମାନ ଅବସ୍ଥା କ'ଣ ହେବ? ମାନେ ବର୍ତ୍ତମାନ ଯଦି 100 ନ ଦେମି ପୁରା ଚାଲିଯିବ ଯେ, ମାନେ ସେ ସୈନ୍ୟ ସାମନ୍ତ ଧରିକି ଆସିବେ, ଆକ୍ରମଣ କରିବେ, ଜୟ ଯୁଦ୍ଧ ହେବ, ଯୁଦ୍ଧରେ ଆସ ରଘୁଙ୍କର ସୈନ୍ୟକୁ କିଏ ବା ଜିତିବ? ତେଣୁ ସିଏ କ'ଣ କଲେ, ତାଙ୍କ ଘରେ ଆଣିକି ଯେମିତି ମାନେ ସ୍ୱର୍ଣ୍ଣ ମୁଦ୍ରା ବର୍ଷା କରିଦେଲେ, ଅର୍ଥାତ୍ ଢାଳିଦେଲେ ସବୁ ବର୍ତ୍ତମାନକୁ। ବାସ୍ ଢାଳିଦେଲା ପରେ ଡାକିଲେ, ରଘୁ ଡାକିଲେ, କହିଲେ ବ୍ରହ୍ମଚାରୀ କୌତ୍ସ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଅତିଥିଶାଳାରୁ ଆସନ୍ତୁ, ଆପଣଙ୍କର ଆବଶ୍ୟକୀୟ ଯାହା ଆବଶ୍ୟକୀୟକୁ ନିଅନ୍ତୁ ଓ ଆବଶ୍ୟକ ପରେ ମଧ୍ୟ ଆପଣଙ୍କର ଜୀବନଚର୍ଯ୍ୟା ପାଇଁ ଯଦି କିଛି ଆବଶ୍ୟକ ଆପଣ ମଧ୍ୟ ଏଥିରୁ ସ୍ୱର୍ଣ୍ଣ ମୁଦ୍ରା ନେଇପାରନ୍ତି। ଆଜ୍ଞା କ'ଣ ଭଲ କଥାଟେ କହିଲେଣି ନାଇଁ? ଆମେ ଏଇଭଳିଆ ପଡ଼ିଥିଲେ କ'ଣ କରିଥାନ୍ତେ? ଆଉ ଦୁଇଟା ଉଠେଇ ନେବା କ'ଣ ରହୁଛି, ମିଳୁଛି ତ ମାଗଣା ମିଳୁଛି, ଆଉ
ଯେତିକି ଦରକାର ତାଠୁ ଅଧିକ
ମିଳୁଛି, ଆମେ ଉଠେଇ ନେଇଯିବା।
ଅସୁବିଧା କ'ଣ ଅଛି? ଆଉ ହଁ, ମାଗଣା ମିଳୁଛି, କିଏ ଛାଡ଼ିବ ଆଜ୍ଞା?
ଆଉ
ଛାଡ଼ିବ କାହିଁକି?
କଥା ହେଉଛି ପରିଶ୍ରମ କରିକି ସିନା ଆଣିଲେ ସିନା କଷ୍ଟ ହେବ, ମାଗଣା ମିଳୁଛି କାହିଁକି ଛାଡ଼ିବୁ? ବର୍ତ୍ତମାନ ଦୁଇଟା ଜାଗାରେ ଚାରିଟା ନେଇଯିବୁ। ଛୋଟ ପିଲା ବୁଝୁଛନ୍ତି ନା, ଯେମିତି ଭୋଗ ଖାଇଲା ବେଳେ ପାଟିରେ ପୁରେଇକି ଫେର ମାଗନ୍ତି, ସେମିତି ଆମର କ'ଣ କି ଆମର ଏମିତି ବଡ଼ ପେଟ ଭଗବାନ ଦେଇଛନ୍ତି, ଯେତେ ଖାଇଲେ ତ ପୁରୁନି। ଆଉ ଏମିତି ଗୋଟିଏ ଆମକୁ ଦେଇଛନ୍ତି ଯେ ଯେତେ ଭଗବାନ ଦେଲା ପରେ ବି ଆମେ ତ ଗରିବ, ଆଉ ସମସ୍ତ କିଛି ନାହିଁ। ଆଉ କ'ଣ ଯେତେବେଳେ ଲୋକ ପଚାରିବେ ଭାଇ ଭଲରେ ଅଛୁ ନା, କ'ଣ କହୁଛନ୍ତି? ନା ଆଜ୍ଞା କ'ଣ ଆପଣଙ୍କୁ ପଚାରିବେ ଧନ ସମ୍ପତ୍ତି ଭଲରେ ଅଛି ତ, ଆପଣ କ'ଣ କହିବେ? ଭଲରେ ଅଛି ନା କହିବେ ନା ନାହିଁ ମୋର ବୋଲି କହିବେ। ମାନେ ଯେତେ ରୋଜଗାର କଲେ ବି ଆମର ନାହିଁ। ଆମେ ତ ରୋଜଗାର କଲାବେଳକୁ ଆମ ପକେଟରେ କ'ଣ ଅଛି? ସବୁ ତ ବ୍ୟାଙ୍କରେ ପଳେଇ ଯାଉଛି, ଆଉ ଖାଲି ପାସବୁକରେ ଧରିକି ବୁଲୁଛେ, ଆଉ କ'ଣ ନା କହୁଛନ୍ତି? ନିଜେ ସିନା କିଛି ବ୍ୟୟ କଲେ ଲୋକ ତ ବର୍ତ୍ତମାନ ଯେତେ କହୁଛି। କିନ୍ତୁ କୌତ୍ସକୁ ଯେତେବେଳେ ଡାକିଲେ, କୌତ୍ସ ଦେଖିଲେ ବିଶାଳ ସ୍ୱର୍ଣ୍ଣ ଭଣ୍ଡାର ପଡ଼ିଛି, ବୁଝୁଛନ୍ତି? ଆଗରେ ରଘୁ ଠିଆ ହେଇଛନ୍ତି। ରଘୁ କହୁଛନ୍ତି ବ୍ରହ୍ମଚାରୀ, ତମ ଜୀବନରେ ଯେତେ ଆବଶ୍ୟକତା ଅଛି, କେଉଁଠି ଗୁରୁକୁଳ କରିବ, ଘରଦ୍ୱାର ତିଆରି କରିବ, ନିର୍ଦ୍ୱନ୍ଦ୍ୱରେ ନେଇପାର, କିଛି ଲୋକ କଲ୍ୟାଣ କାର୍ଯ୍ୟରେ ଲଗେଇବ, ସମାଜରେ କିଛି ଦରିଦ୍ର ଲୋକମାନଙ୍କର ସାହାଯ୍ୟ କରିବ, କେଉଁଠି ବିଦ୍ୟାଳୟ ଖୋଲିବ, କିମ୍ବା ଲୋକମାନଙ୍କର କେଉଁଠି ରୋଗ ଅଛି ତାଙ୍କର ସେବା କରିବ, ଯେଉଁ କାମରେ ଲଗେଇବ ତୁମେ ଯେତେ ପାରୁଛ ଇଚ୍ଛାରେ ସ୍ୱର୍ଣ୍ଣ ମୁଦ୍ରା ନେଇଯାଅ।
ମୁଁ ତୁମକୁ କହୁଛି, ସମାଜରେ ଭଲ କାମ କରିବା ପାଇଁ ତୁମେ ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ପ୍ରୟୋଗ କର, ନେଇଯାଅ। ଆମେ ଚିନ୍ତନ କରିଥାନ୍ତି, ମୁଁ ଭାବୁଛି ବ୍ରହ୍ମଚାରିଣୀ ସେମାନେ ଗୁରୁଚରଣରେ ବସି ପାଠ ପଢ଼ି ଆସିଛନ୍ତି, ଗୋଟିଏ କଥା ଶିଖିଛନ୍ତି। ଆପଣ ଜାଣିଛନ୍ତି, ଆଗ ଯୁଗରେ ବ୍ରହ୍ମଚାରୀକୁ ଗୋଟିଏ କଥା କୁହାଯାଉଥିଲା, ଅପରିଗ୍ରହ ହୁଅ। ଅପରିଗ୍ରହ ମାନେ ବୁଝୁଛନ୍ତି ନା? ଆବଶ୍ୟକତାଠାରୁ ଅଧିକ ପଦାର୍ଥ ରଖ ନାହିଁ କିମ୍ବା ଆବଶ୍ୟକତାଠାରୁ ଅଧିକ ପଦାର୍ଥ ସଂଗ୍ରହ କର ନାହିଁ। ଆବଶ୍ୟକତାଠାରୁ ଅଧିକ ପଦାର୍ଥ ସଂଗ୍ରହ କର ନାହିଁ କିମ୍ବା ଆବଶ୍ୟକତାଠାରୁ ଅଧିକ ପଦାର୍ଥ କ'ଣ କର, ଆଶା ବି କର ନାହିଁ। ଆଜ୍ଞା, ଆପଣଙ୍କ ଘରେ ଖୋଲିଦେଲେ ଯଦି ଅଧିକ ବସ୍ତ୍ର ଥିବ, ଯଦି ଖୋଲିଦେବା 50ଟା ସାର୍ଟ ଥିବ, 50ଟା ଶାଢ଼ୀ ଥିବ, ତାକୁ ରକ୍ଷଣାବେକ୍ଷଣ କରିବା, ତାକୁ ସାଇଜ କରିବା, ବାଗେଇବାରେ ସମୟ ଯିବ ନା ନାହିଁ?
ସମୟ ଯିବ।
କେବଳ ସମୟ ଯିବନି ବା, ଯଦି ଆପଣଙ୍କ ଘରେ 50 ରହିଲା, ଏମିତି ଯଦି 50 ଲୋକଙ୍କ ପାଖରେ ରହିବ, ତାହେଲେ ବଜାରରେ ଦରଦାମ ବଢ଼ିବ ନା ନାହିଁ? ଆଜ୍ଞା, କ'ଣ ପାଇଁ ସଞ୍ଚୟ କରିବା? ପିନ୍ଧିବା ତ 3ଟା, ରଖିବା ପାଇଁ 3000। ଏ କଥା ଗୁରୁକୁଳରେ ବ୍ରହ୍ମଚାରୀମାନଙ୍କୁ ଶିଖାଯାଉଥିଲା। ଆବଶ୍ୟକତା ଠାରୁ ଅଧିକ, ତାକୁ ଅପରିଗ୍ରହ କୁହାଯାଉଥିଲା। ଯମ ନିୟମ ଯେଉଁ ଯୋଗ ଦର୍ଶନରେ ଯେଉଁ କୁହାଯାଇଛି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ତା ଭିତରେ ଯମରେ ଲେଖାଯାଇଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ତେଣୁ ଅନେକ ଭଣ୍ଡାର ପାଇଲେ ବୋଲି ଯେ କୌତ୍ସ ସବୁ ନେଇଯିବେ ତାହା ନୁହେଁ। ଅପରିଗ୍ରହ ଜ୍ଞାନକୁ ପ୍ରୟୋଗ କଲେ, ଗଣି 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 ଗଣିକି 14ଟି ମୁଦ୍ରା ଉଠେଇଲେ। 14ଟି ମୁଦ୍ରା ହାତରେ ଧରିଛନ୍ତି। କହିଲେ, ହେ ମହାରାଜ ରଘୁ, ମୁଁ ଆପଣଙ୍କୁ ପୁନଃ ପ୍ରଣାମ କରୁଛି। ବ୍ରହ୍ମଚାରୀ ଭାବରେ ଆପଣଙ୍କର ରାଜକୀୟ ସମ୍ଭାର ବୃଦ୍ଧି ହେଉ, ଭଗବାନ ଆପଣଙ୍କୁ ମାନେ ଆହୁରି ମଧ୍ୟ ଦୀର୍ଘାୟୁ କରନ୍ତୁ, ପ୍ରଜାବତ୍ସଳ କରିବା ପାଇଁ ପ୍ରେରଣା ଦିଅନ୍ତୁ। ଆପଣ ମୋର ଆବଶ୍ୟକତାକୁ ପୂରଣ କରିଛନ୍ତି। ରଘୁ କହୁଛନ୍ତି, ଆଉ କିଛି ନୁହେଁ, ମୋର କ'ଣ ହେବ ଆବଶ୍ୟକତା ଆଜ୍ଞା, ଏତିକି ତ ଆବଶ୍ୟକ। ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ 14ରୁ 15 ହେଲାନି, ବୁଝନ୍ତି। 14ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ପୁନଃ ପ୍ରତ୍ୟାବର୍ତ୍ତନ କରି ଗୁରୁଚରଣରେ ଦେଲା ପରେ ଗୁରୁ ଆଖିରୁ ଅଶ୍ରୁ ଗଡ଼ିଲେ। କହିଲେ, ମୁଁ ଜାଣିଛି ତୁମେ କେତେ କଷ୍ଟ କରିବାକୁ ଆଣିଛ, କ'ଣ କରୁ? କହିଲେ, ନାଇଁ ଗୁରୁଦେବ, ମୁଁ ଭିକ୍ଷା ମାଗୁଛି, ବ୍ରହ୍ମଚାରୀ ମୁଁ, ଭିକ୍ଷା ମାଗିବା ମୋର କାମ, ମୁଁ ଭିକ୍ଷା କରି ଆଣିଛି। ମୁଁ କହୁଛି ପରିଶ୍ରମ କରେ, କହିଲେ ଭିକ୍ଷା ମାଗି ଆଣିଛି। କହିଲେ ବ୍ରହ୍ମଚାରୀକୁ ଭିକ୍ଷା କରିବା ପାଇଁ ଗୁରୁଦେବ କହୁଥିଲେ କାହିଁକି ନା ନମ୍ରତା ଶିକ୍ଷା କରିବା ପାଇଁ। 14ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ, ଗୁରୁକୁଳର ଉନ୍ନତି ପାଇଁ ବରତନ୍ତ୍ରକୁ ପ୍ରୟୋଗ କଲେ। ଗୁରୁଦେବ ଆଶୀର୍ବାଦ ଦେଲେ, ମୁଁ ଆଶୀର୍ବାଦ ଦେଉଛି, ଦକ୍ଷିଣା ଦେଇଥିବା ଦୃଷ୍ଟିକୋଣରୁ ତୋର ବିଦ୍ୟା ସଫଳ ହେଉ, ସମାଜରେ ଏ ବିଦ୍ୟାକୁ ପ୍ରଚାର କରି ଅଜ୍ଞାନର ଦୂର କରିବା ପାଇଁ ପ୍ରଯତ୍ନ କର, ସମାଜରେ ଭଲ ମଣିଷ ସୃଷ୍ଟି ହେବାରେ ନିଶ୍ଚିତ ସହାୟକ ହେବ। ଆସନ୍ତୁ ବନ୍ଧୁଗଣ, ଆମେ ବି ମଧ୍ୟ ବିଦ୍ୟାକୁ ସାର୍ଥକ କରିବା, ଅନ୍ୟମାନଙ୍କର ଅଜ୍ଞାନକୁ ଦୂର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମ୍ମୁଖରେ ଅନେକ ଧନ ଦେଖି ଯେଉଁ ଲୋକ ଲୋଭାନ୍ୱିତ ନ ହୁଏ, ସେଇ ବ୍ୟକ୍ତିକୁ ଆମେ ସଂଯମୀ ବୋଲି କହୁ। ଆସନ୍ତୁ, ଆବଶ୍ୟକତା ଠାରୁ ଅଧିକ ରଖିବା ନାହିଁ କିମ୍ବା ସେଇଭଳି ଚିନ୍ତନରେ ଆମେ ଚିନ୍ତାଗ୍ରସ୍ତ ହେବା ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।